କଟକ କମିଶନରେଟ ପୋଲିସ ହାତରେ ପେଷାଦାର ଲୁଟେରା। ବାଦାମବାଡ଼ି ଥାନା ପୋଲିସ ଜଣେ କୁଖ୍ୟାତ ସୁନା ଅଳଙ୍କାର ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି। ଲୁଟେରା ହେମନ୍ତ ଦାସ ନାଁରେ ବିଭିନ୍ନ ଥାନାରେ 100ରୁ ଉର୍ଦ୍ଧ୍ୱ କେସ୍ ରହିଛି। ସୂଚନା ମୁତାବକ, ଗତ 29 ତାରିଖରେ ବିକାଶ ନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଲୁଟ୍ କରିଥିଲେ। ସେଠାରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି 60 ଗ୍ରାମ ଚୋରି ସୁନା ଓ ଟଙ୍କା ଜବତ କରିବା ସହିତ ହେମନ୍ତ ଓ ଚୋରି ସୁନା କିଣିଥିବା ବୈଦ୍ୟନାଥ ସାହୁକୁ ଗିରଫ କରିଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ଏସିପି ଜୋନ୍ 6ର ଅମରେନ୍ଦ୍ର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପଟେ ପେଷାଦାର ଲୁଟେରା ହେମନ୍ତଙ୍କୁ ବର୍ତ୍ତମାନ 59 ବର୍ଷ ହୋଇଥିବା ବେଳେ 1986 ମସିହାରୁ ଚୋରି କରି ଆସୁଥିବା ବେଳେ ପାଖାପାଖି 70 ଥର ଜେଲ୍ ଯାଇସାରିଲେଣି। ତାଙ୍କୁ ଯେତେବେଳେ ପଚରାଯାଇଥିଲା ଚୋରି କରିବେ କି ଆଗକୁ, ସେ କୌତୂହଳପୂର୍ଣ୍ଣ ଉତ୍ତର ଦେଇ କହିଥିଲେ କି ଚୋରି କରିବି ନାହିଁ କହି ହେବ ନାହିଁ।
ବାଦାମବାଡ଼ି ଥାନାରେ ପ୍ରତାପ ଚନ୍ଦ୍ର ଦାସ, ବିକାଶ ନଗର, ବାଦାମବାଡ଼ି, ସିଏ ଆସି ଗୋଟେ ରିପୋର୍ଟ ଦେଲେ ଯେ 29 ତାରିଖ ରାତିରେ କେହି ତାଙ୍କ ଘରେ ନଥିଲା ବେଳେ ତାଙ୍କ ଘରୁ ସୁନା ଗହଣା, ରୂପା ଗହଣା ଏବଂ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଏବଂ ତା ସହିତ କ୍ୟାସ୍ 50,000 ଟଙ୍କା କେହି ଅଜଣା ଲୋକ ଚୋରି କରି ନେଇଯାଇଛନ୍ତି ବୋଲିକିରି, ଘର ଭାଙ୍ଗି ଚୋରି କରି ନେଇଛନ୍ତି। ଏହି ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଆମର ବାଦାମବାଡ଼ି ଥାନା କେସ୍ ନମ୍ବର 31 ଡେଟେଡ୍ 30/1/2021, 457, 380 IPC ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା ଏବଂ ଏହାର ତଦନ୍ତ ଦାୟିତ୍ୱ ନିଜେ ମନିଟରିଂ କରୁଥିଲେ IIC।
ସେଇଟା କି କହିହେବ, ସେମିତି କହିପାରିବି କି? ଯେହେତୁ ମୂଳରୁ ମୁଁ ଯାଇଛି, ବର୍ବାଦ ହେଇଯାଇଛି, ଅବିକା ସେଇଟା ସୁଧୁରିଲେ ହେବ କି?
ଏବେ ବି ଚୋରି କରିବେ?
ନା, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
କରିପାରନ୍ତି?
ନ କରିପାରିବି।
ଆବଶ୍ୟକ ହେଲେ ବି କରିବେ।